ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ ଆମର। ତ ଏବେ ଚାଲିଛି ବୈଶାଖୀ ମେଳା। ବୈଶାଖୀ ମେଳା ପୁରା ମିନି ବାଲିଯାତ୍ରା ଜାଣିଥିବେ। ମୁଁ ଶୈଳବାଳାରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ପ୍ରାୟ ମାନେ ଆମର ପାଦ ଚଲା ରାସ୍ତାରେ ଯେମିତି ଯାଇକି ଫେରି ହୁଏ, ଆମେ କ'ଣ କରୁ, ହଷ୍ଟେଲରୁ ପରମିସନ୍ ନେଇକି ଯାଉ, ପଳେଇ ଆସୁ। 4ଟା 5ଟା ବେଳକୁ ଯାଉ, ପଳେଇ ଆସୁ। ଆଗରୁ ଏମିତି ଥିଲା କି ସକାଳୁ ବି ବୈଶାଖୀ ମେଳା ଷ୍ଟାର୍ଟ ହେଉଥିଲା। ଏବେ କରୋନା ପରେ ସବୁ ଚେଞ୍ଜ ହେଇଯାଉଛି। 2 ବର୍ଷ ହେଲାଣି ବାଲିଯାତ୍ରା ହେଇନି। ତ ଏ ବୈଶାଖୀ ମେଳାରେ ଆମେ ଦେଖୁଛୁ ସମସ୍ତେ, ବହୁତ ସାରା ଭିଡ଼ ବି ହେଉଛି। ଜାଣିନି ସକାଳୁ ହେଉଛି କି ସନ୍ଧ୍ୟାରୁ ଷ୍ଟାର୍ଟ ହେଉଛି। ତ ସାଙ୍ଗମାନଙ୍କୁ ଟିକେ ପଚାରି ବୁଝିଦେବୁ, କାରଣ ଗଲାବେଳେ ଏମିତି ହଇରାଣ ନ ହେବାକୁ ପଡ଼ିବ। କାରଣ ଯଦି ଆମେ ସନ୍ଧ୍ୟାବେଳେ ଯାଉ, ରାତିରେ ଫେରିଲା ବେଳକୁ ଡେରି ହେଇଯିବ। ତ ଯଦି ହେଉଥିବ ସକାଳେ କିମ୍ବା ଖରାବେଳେ ହେଉଥିବ, ତ ଯାଇକି ଆସିହେବ। ଭାବୁଛୁ, ଦେଖିବା କ'ଣ ହେଉଛି। ଗଲେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବୁ। ଆଗ ସାଙ୍ଗମାନଙ୍କ ସାଙ୍ଗରେ ବୁଝିକି ରଖୁ କି ଆଗ ହେଉଛି କି ନାହିଁ ସକାଳେ, ନହେଲେ ଯାଇକି ହଇରାଣ ହେବୁ। ଫ୍ରେଣ୍ଡସ୍ ଯେତିକି ଅଛନ୍ତି ଆମର ଚିହ୍ନା ଇଏ, ପଚାରି ବୁଝିଦେବୁ। ଆଉ ବାଲିଯାତ୍ରା, ବୈଶାଖୀ ମେଳା ଏସବୁ ଆମ ପାଇଁକା ପୁରା। ଯେତେବେଳେ ପଢ଼ୁଥିଲୁ କଟକରେ ରହିକି, ମୁଁ 5 ବର୍ଷ କଟକରେ ରହି ପଢ଼ିଛି, ତ ମୁଁ ଜାଣିଛି କେତେ ମଜାମସ୍ତି ସେଠି ହୁଏ। ତ ଯେତିକି ବୁଲିବା ପାଇଁ ଇଏ ଲାଗେ ନା, ବେଶୀ ଭଲ ଲାଗେ ଆମକୁ। ମାନେ ଜିନିଷ ଗୁଡ଼ା ଦେଖିକି ନାଇଁ ଏଇଟା କିଣିପାରିବି। ବହୁତ ମାନେ ସାରା ଇଏରେ ଆସିଥାଏ, ବାହାରୁ ଆସିଥାଏ, ଓଡ଼ିଶା ଛଡ଼ା ଅଲଗା ରାଜ୍ୟମାନଙ୍କରୁ ଆସିଥାନ୍ତି ସବୁ, ମାନେ ସବୁ ଜିନିଷ ଆସିଥାଏ। ତ କିଣିବାକୁ ଇଚ୍ଛା ହୁଏ, ତ କିଣା ବି ହୁଏ। ଶସ୍ତାରେ ବହୁତ ଜିନିଷ ବି ମିଳିଯାଏ, ତାପରେ ଭଲ ରେଟ୍ରେ ବି ମିଳେ। ତ ଦେଖାଯାଉ କ'ଣ ହେଉଛି। ଯିବୁ ବୋଲି ତ ଭାବିଛୁ, ଆଖିରେ କ'ଣ ପଡ଼ିଗଲା, ଏଇଆ ହେଉଛି କଥା। ଆଉ ତାପରେ ଦେଖିବା କ'ଣ କେମିତି ପ୍ଲାନିଂ ହେଉଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରିବେ। ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ମନେ କରି ଲାଇକ୍, ମାନେ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Hi everyone, good afternoon. Actually ଆମେ ଏବେ ବାହାରିଲୁ, ବାଜିଲା ସମୟ ବାଜିଲା 3:20। ତ ଆମେ ବାହାରିଲୁ ସପିଂ, କିଛି ବୁଲାବୁଲି କରିବୁ। ଆମେ ବାହାରିଲୁ, ଏବେ ଯିବୁ ଟିକେ ବିଶାଲ, ଆଉ କ'ଣ ଆମ ମଲ୍ ସବୁ ଅଛି, ଡିଏନ୍ ରେଙ୍ଗାଲିଆ ଆଉ ଗମ୍ବର ଫମ୍ବର କ'ଣ ଅଛି। କିଛି ସପିଂ ଫପିଂ, ଡ୍ରେସ୍ ଫ୍ରେସ୍ କିଛି କିଣିକି ଆଣିବାର ଅଛି। ଆକ୍ଚୁଆଲି ଆମ ପ୍ଲାନିଂ ଥିଲା ଯିବାକୁ, କଟକ ଯିବାର ଥିଲା ବୈଶାଖୀ ମେଳା ଦେଖିବା ପାଇଁ। ବଟ୍ ଯାହାକୁ ସାଙ୍ଗମାନଙ୍କ ସାଙ୍ଗରେ ଫ୍ରେଣ୍ଡ ସର୍କଲ୍ରେ ଟିକେ ଫୋନ୍ କରି ପଚାରିଲୁ, ଷ୍ଟାର୍ଟ ହେଉଛି 5ଟା। ତ ଆମେ ଏବେ ଯିବୁ 5ଟାରୁ, ସେଠି ସପିଂ ଫପିଂ କରୁ କରୁ 3-4 ଘଣ୍ଟା ପଳେଇବ। ତ ରିଟର୍ଣ୍ଣ କରିକି ଭୁବନେଶ୍ୱର ଆସିବା ବହୁତ ଅସୁବିଧା ହେଇଯିବ। ସେଇଥିପାଇଁ ଆମେ ଭାବିଲୁ କାଲି ସକାଳ 6ଟାରୁ ଯିବାର ଅଛି, ଗୋଟେ ଫଙ୍କସନ୍ ଅଛି ରିଲେଟିଭଙ୍କର, ତ ସକାଳ 6ରୁ ବାହାରିବାକୁ ପଡ଼ିବ।
କାଲି ପୁଣି ଅଲଗା ଗୋଟେ ଜାଗାକୁ ଯିବାର ଅଛି।
ତ ଆଉ ଏତେ ରାତି ରିଟର୍ଣ୍ଣ କରିକି ଫେର ହେବନି। ଆଉ ସଟର୍ଡ଼େ ସଣ୍ଡେ ମାନେ ହେଉଛି କେବଳ ଶୋଇବା ପାଇଁ, ୱିକେଣ୍ଡରେ ଛୁଟିଟା ଶୋଇବା, ଶୋଇକିରି ଟାଇମ୍ଟା ସ୍ପେଣ୍ଡ କରିବା ପାଇଁ। ଯଦି କିଛି ନିହାତି ଦରକାର, ଗୋଟେ କେଉଁଠି ବୁଲିକି ଆସିଲ। ତ ଯେହେତୁ ଆମେ ଆଉ ଯାଇପାରିଲୁନୁ ଆଉ ସେଠିକି, ତ ଏଇଠୁ କିଛି କିଣାକିଣି।
ବୈଶାଖୀ ମେଳା ବୁଲା ଫ୍ଲପ୍।
ବୈଶାଖୀ ମେଳାଟା ଏଇଠି ବୁଲିକି ପଳେଇ ଆସିବୁ। ଆଉ ଆପଣମାନେ ଦେଖିବେ କ'ଣ କ'ଣ ସବୁ ସପିଂ କଲୁ, ଆପଣମାନଙ୍କ ଭିଡ଼ିଓ ବନେଇ ସେୟାର କରିବୁ, ଦେଖିବେ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଚାଲ ଆମେ ଯିବୁ ଏବେ, ବୁଲାବୁଲି କରିବୁ, କ'ଣ କ'ଣ ସବୁ ଦେଖିଲୁ ଆପଣଙ୍କୁ ଭିଡ଼ିଓ କରି ସେୟାର କରିବୁ। ଆଉ ବାଏ।
ଚାଲ ଚାଲ, ଏବେ ବାହାରିଲୁ, ତାହେଲେ ପଡ଼ିବ, ଯିବା ଆଉ ଚାଲନ୍ତୁ।
ତ ଏଇଟା ହେଉଛି ମୋ ସାଇକେଲଟା। ଏଇଟା ମର୍ଣ୍ଣିଂରେ ମୁଁ ସାଇକ୍ଲିଂ କରିବା ପାଇଁ ଏଇଟା ନେଇକି ସବୁଦିନ ଯାଏ। ସାଇକେଲଟା କେମିତି ଲାଗୁଛି କମେଣ୍ଟ କରିବେ।
ଏବେ ଆସି ପହଞ୍ଚିଲୁ ଜଷ୍ଟ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଜିନିଷ ଅଛି ଛୋଟ ଛୁଆଙ୍କର।
ଇଏ ଛୋଟ ଛୁଆ, ଛୋଟ ଛୁଆଙ୍କ ଡ୍ରେସ୍ ଦେଖନ୍ତୁ। ଚାଲ।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be okay. Okay, maybe you could be the change I need today. I promise that I've never felt this way. I really hope that you will choose to stay through all the pain.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଆମେ ଆସି ଏବେ ପହଞ୍ଚିଗଲୁ ଅମ୍ବରରେ, ଆପଣ ଦେଖିପାରୁଥିବେ ଉପରେ। ତ ଏବେ କିଛି ସପିଂ ଫପିଂ କରିବା, ତାପରେ ଯିବା। ଆଉ କ'ଣ କହିବ?
ଦେଖି ଜଲ୍ଦି ଜଲ୍ଦି କିଣାକିଣି ସାରିକି ଯିବା।
ବିଶାଲରୁ କିଛି ସପିଂ ସରିଲା, ତ ଏବେ ଅମ୍ବରରୁ ସାରିକି ଯାଇକି ରାତି 9ଟା 9:30 ଭିତରେ ଘରେ ପହଞ୍ଚିବାର ଅଛି ଆମେ।
କି ବଢ଼ିଆ ସଜା ହେଇଛି, ଡେକୋରେସନ୍ ଭଲ ଅଛି। ତମର ଚାଲ ଦେଖିବା। ଦେଖିଲ ସେଇ କଲର୍ଟା ମସ୍ତ ଦେଖାଯାଉଛି, ସେ ଉପରଟା ପୁରା।
ଉପରଟା ନା? ହଁ।
ଗୋଟେ ଅଛି ତ। ଏବେ ଚାଲନ୍ତୁ ଯିବା କିଡ୍ସ ୱେର୍। କିଡ୍ସ ୱେର୍ ଆସିକି ଦେଖିବା ଛୋଟ ଛୋଟ ଛୁଆଙ୍କର କ'ଣ କ'ଣ ସବୁ ଅଛି ଅମ୍ବରରେ ନ୍ୟୁ କଲେକ୍ସନ୍। ଚାଲନ୍ତୁ।
କିଡ୍ ଆସିଗଲେ କିଡ୍ସ ୱେର୍।
ଖାଲିଟା ମନ୍ଦିର କରି ବସିଛୁ ହସ୍। ଚାଲ। ଚାଲ। ଦି ଜଣ ଭାଣିଜୀଙ୍କର କିଣା ହେଇଗଲା ମୋର ଡ୍ରେସ୍, ଆଉ ସେ ତାଙ୍କ ପାଇଁ ଗୋଟେ କ'ଣ ଡ୍ରେସ୍ ନେଇଛନ୍ତି। ଦେଖି ଯିବା ଆଉ ଘର କରଣା ଜିନିଷ ଯାହା ସବୁ ଆସିଛି ଆଉ ଚାଲନ୍ତୁ।
Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay? Just let me be me and I'll stay out of your way. I can see the way you look at me, I'm such a
ଦେଖିବି, ଦେଖି ସାରିଲେ ଭଲ ଲାଗିଲେ କିଣିବା ଆଉ।
Really asked to be brought into this place. You wanna love me? Well then baby I have a taste. All the highs and the lows, no, you'll never be the same. I don't really wanna hurt you, but I can't control the pain. If you're sticking by my side, maybe we could be
ୱାଓ, ମସ୍ତ ମସ୍ତ ଲେହେଙ୍ଗା ଅଛି।
ସାନମାମା ଆସିବ ଏଇଠି ଲେହେଙ୍ଗା ନେବାକୁ।
ହଳଦୀ।
ଯଦି କ'ଣ ସାଙ୍ଗେ ସାଙ୍ଗେ ଯାହା ପଡ଼ିବ ନେଇଯିବା। 7% ଡିସକାଉଣ୍ଟ। ସବୁବେଳେ କ'ଣ ସବୁ ଜିନିଷ ଚଏସ୍ ଜିନିଷ ମିଳିବ ଯେ? ଏଇଟା ନେବ? ଏଇଟା କେତେ ଭାଇ ରେଞ୍ଜ କହିଲ ଟିକେ ଭାଇ?
ଢେର ସାରା ଅମ୍ବର ସପିଂ ହେଇଗଲା, ତ ଏବେ ଚାଲିଲୁ।
ଅମ୍ବର ସପିଂ ମ୍ୟାଟ୍ରେସ୍, ଶାଢ଼ୀ, ଏଇଗୁଡ଼ା ସପିଂ ହେଇଛି।
ବହୁତ ସାରା। ଅମ୍ବର ସପିଂ ହେଲା କହିଲି ନା।
ତ ଚାଲିଲୁ ଆମେ ଏବେ ଖାଇବା, ଭୋକ ଲାଗିଲାଣି। ଏଥର ଖାଇ ପିଇ ଦେଇକିରି ଘରକୁ ଯିବା। ସପିଂ ସରିଗଲା, ଏବେ ଜଷ୍ଟ ଖାଇବା ପାଇଁ ଆସିଗଲୁ। ଖାଇବା ଦେଖନ୍ତୁ କ'ଣ ଅର୍ଡ଼ର ହେଇଛି। ତାଙ୍କର ଆଜି ଶନିବାର ସାଧା, ତ ଆମର ଭାତ, ଡାଲି ଆଉ ମସରୁମ୍ ଆଉ ଟିକେ ପାମ୍ପଡ଼ଟା। ମୋର ଏଇଟା, ମୋର ତ ସବୁଦିନ ସାଧା, ସେଥିପାଇଁ ମୋର ପୋହଳା ମାଛ ଆଉ ଇଏଟା ଅଛି। ଆଉ ଦୁଇ ଜାଗା ଦିଅନ୍ତୁ ବାସ୍। ତ ଖାଇବା ଚାଲ, ଖାଇସାରିକି ଆପଣଙ୍କ ସହିତ ଭିଡ଼ିଓ ସେୟାର।
ଏଇଟା ଆସିଥିଲା ଛୁଆମାନଙ୍କ ପାଇଁ। ଏଇଟା ଗୋଟେ ଆସିଛି। ଏଇ ସାର୍ଟ ସାଙ୍ଗରେ ଏଇ ପ୍ୟାଣ୍ଟଟା ଦେଇଛି। ପ୍ୟାଣ୍ଟଟା ଏମିତି ଅଛି। ଏଇଟା ବି ସେଇ ଅମ୍ବରରୁ ଆସିଥିଲା। ସବୁ ତ ଅମ୍ବରରୁ ଆସିଛି। ଦେଖିଲେ ଏମିତି। ଆଉ ଏମିତି ଦେଖନ୍ତୁ, ତ 2 ବର୍ଷ ହବ।
କ'ଣ ଲେଖା ଅଛି? ବ୍ୟୁଟିଫୁଲ୍। ଟିକେ ଇଏ କଲ, ସାଇଡ଼୍ କଲ। ବାବାରେ, ମେଞ୍ଚଟା ପିନ୍ଧିବ, beautiful. She is everything though. ଆଚ୍ଛା।
ଏଇଟା ତା ପ୍ୟାଣ୍ଟଟା।
ବାह, ଚલો।
ଏଇଟା ଆମ ବଡ଼ ଭଉଣୀଙ୍କ ପାଇଁ। ଏମିତି କିଛି କଟିଂ ରହିଛି। ପଛପଟ ସାଇଡ଼୍ରେ ବି ଏମିତି କିଛି କଟିଂ ରହିଛି।
ପଛପଟ କଟା।
ଷ୍ଟାଇଲିଶ ଅଛି।
ହୁଁ, ଆଚ୍ଛା।
ଏଇଟା ଭଲ ହେଇଛି।
ହାର୍ଟ ସିମ୍ବଲଟା, ଆଚ୍ଛା।
ଏଇ ପ୍ୟାଣ୍ଟଟା ପ୍ଲାଜୋ ଟାଇପ୍ର। ଆମେ ସବୁ ପ୍ରକାର କରିକି ବସିବୁ। ଏଇଟା ଆମ ଘର ସବୁଠାରୁ ଛୋଟ ପିଲାଙ୍କ ପାଇଁ।
ଛୋଟିଆ ଡ୍ରେସଟା।
ଛୋଟ ଡ୍ରେସଟା ସବୁଠାରୁ। ତ ଏଇଟା ଗୋଟେ ଆସିଯାଇଛି। ଦେଖନ୍ତୁ, କଲର୍ଟା ମୋତେ ତ ବହୁତ ଭଲ ଲାଗିଲା, ମୋ ପାଇଁ ନେଇ ଆସିଛୁ। ଡ୍ରେସଟା ଏଇଟା ଏମିତି କିଛି ରହିଛି। ଖୋଲିଲେ ଆସିବ।
ଥାଉ, ଖୋଲନ୍ତୁ।
ତା ସହିତ ଏଇ ପ୍ୟାଣ୍ଟଟା। କେମିତି ହେଇଛି? ଏଇ ସାର୍ଟଟା ବି ଆସିଯାଇଛି।
ହଁ, କୁହ।
କେମିତି ଲାଗୁଛି ଏସବୁ ଜିନିଷ ସବୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ କ'ଣ କ'ଣ ସବୁ ସପିଂ ହେଇକି ଆସିଯାଇଛି। ବୋରା ସବୁ ଏଥିରେ ସବୁ ଜିନିଷ ଭର୍ତ୍ତି ହେଇକି ରହୁଛି।
ମଲ୍ରୁ ସପିଂ ହେଇଛି, ଦେଖିଲା ବେଳକୁ ଦେଖନ୍ତୁ ଏମିତି ଅଖା ବସ୍ତାରେ କିନି ଜିନିଷ ଦେଇଛନ୍ତି।
ଆ ଭିତରେ ଯଦି ମତେ ବି ପୁରେଇ ଦେବେ, ମୁଁ ପଶିଯିବି ଯେ ବନ୍ଦ କରିଦେଲେ।
ଆମେ ଆକ୍ଚୁଆଲି ସପିଂ କରିସାରିକି ଆମେ ବିଶାଲ ନା ବିଗ୍ ବଜାର କ'ଣ ସେଇଟା, ବିଶାଲଟା।
ବିଶାଲ ସେଇଟା।
ତ ଆମେ ପଚାରିଲୁ ଆଉ ଗୋଟେ ଇଏ କ୍ୟାରି ବ୍ୟାଗ୍ ଦେବା ପାଇଁ, ସେ କହିଲେ ଏତେ ଜିନିଷ ହେଲାଣି, ତ ଆପଣମାନେ ଗୋଟେ କାମ କରନ୍ତୁ, ସେଠି ବୋରାଟା ଅଛି, ବୋରାରେ ପୂରେଇକି ନେଇଯାଆନ୍ତୁ। ସେଇଟା ତ ଧରିକି ପଳେଇ ଆସିଛୁ। ତ ଏବେ ମାମୁନ୍ ଏବେ ଦେଖେଇବେ କ'ଣ କ'ଣ ସବୁ ଆପଣ ଆମେ ସପିଂ କରୁଛୁ, ଗୋଟେ ଗୋଟେ ଜିନିଷ କାଢ଼ିକି ଦେଖେଇବେ, ଆପଣ ଦେଖନ୍ତୁ। ଚାଲ ଦେଖିବା।
ଦେଖନ୍ତୁ, ଏଇଟା ଗୋଟେ ଆସିଯାଇଛି ମୋର ପର୍ସ ଗୋଟେ। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଦେଖନ୍ତୁ, 130ରେ ବାଇ ୱାନ୍ ଗେଟ୍ ୱାନ୍। ଏଇଟା ଗୋଟେ ଥିଲା ଫିଚର୍ ଦରକାର ଥିଲା, ଏଇଟା ଗୋଟେ ଆସିଗଲା। ଏଇଟା ଗୋଟେ ଷ୍ଟିକ୍ ହୁକ୍ର ଗୋଟେ ଆସିଛି। ଚପିଂ ବୋର୍ଡ଼ ଗୋଟେ ଦରକାର ଥିଲା, ତ ଚପିଂ ବୋର୍ଡ଼ଟା ବି ଗୋଟେ ନେଇ ଆସିଛି। ଏଇଟା ଫୁଲ୍ ଗୁଡ଼ା, ମୁଁ ଭାବିଲି ହାଫ୍ ସୁ ଗୁଡ଼ା ବୋଲି। ଦୁଇ ପେୟାର ଥିଲା କି?
ନା, ଆଉ ଗୋଟେ ପିନ୍ଧି।
ପିନ୍ଧିଦେଲେ? ସିରିୟସଲି? କାଳି ସବୁ। ଆଉ ଗୋଟେ ହେଲା, ହଁ, ମାଇକ୍ରୋୱେଭ୍ ପାଇଁକା।
କେକ୍ ବନେଇବା ପାଇଁ।
ଏଇଟା ଆସିଗଲା କେକ୍ ବନେଇବା ପାଇଁ। ଦେଖିବା, କେକ୍ ବନେଇଲା ବେଳେ ଆପଣଙ୍କ ସାଙ୍ଗେ ସେୟାର କରିବି କେକ୍।
ନହେଲେ ଅଟା ଚକୁଳି କରିକି ଦେଖେଇଦେବୁ।
ଅଟା ଚକୁଳି। ଏଇଟା ଆସିଲା ମିକ୍ସଚର୍ ଗୋଟେ। ଆଉ କ'ଣ ଅଛି? ଗଛରେ ପାଣି ଦେବା ପାଇଁକା ଗୋଟେ ସ୍ପ୍ରେ ଫ୍ରେ କରିବା ପାଇଁକା ଏଇଟା ଗୋଟେ ଅଛି। ମୋତେ ତ ଲିଟିଲ୍ ହାର୍ଟସ୍ ବହୁତ ପସନ୍ଦ, ତ ଗୋଟେ ମୁଁ ଖାଇ ଦେଇଛି, ଆଉ ଗୋଟେ ସେଇଠି ଖାଇ ଦେଇଥିଲି, ଆଉ ଗୋଟେ ଏମିତି ଆସିଛି। ଏଇଟା ସବୁଠାରୁ ଗୋଟେ ଭଲ ଜିନିଷ ଗୋଟେ ଦେଖନ୍ତୁ, ବରା ଛାଣିବା ପାଇଁ ଗୋଟେ ଆଣିଛି, କାରଣ ତେଲ ଗୁଡ଼ା ଅଧିକ ଇଏ ହେଇକି ରହୁଛି ନା, ତ ଏଇଟା ବରା ଛାଣିବା ପାଇଁ ଜିନିଷ ଆପଣମାନେ ବି ଆଣନ୍ତୁ।
ହାଇ ଏଭ୍ରିୱାନ୍, ତ କାଲି ଆମେ ଆସିକି ରାତି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ତ ଭିଡ଼ିଓଟି ଆଉ ଏଣ୍ଡ କରିପାରିଲୁନି। ତ ଆଜି ଆସିଲୁ, ଜଷ୍ଟ ଭିଡ଼ିଓଟି ଏଣ୍ଡ କରିବା।
ଜାଣିଥିବେ ତ ମିନି ବାଲିଯାତ୍ରା କେମିତି ଫ୍ଲପ୍ ହେଲା, ଭିଡ଼ିଓ ଟିକେ ଭଲସେ ଦେଖିବେ।
ତ ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ। ଆଉ ବାଲିଯାତ୍ରା ଠାରୁ ବି ଅଧିକା ସପିଂ ହେଇଯାଇଛି କାଲି। ତ ଆପଣ ଦେଖିବେ କ'ଣ କ'ଣ ସପିଂ କଲୁ। ଆପଣ ଦେଖିକି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ବାଏ ବାଏ, ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଭଲସେ ଦେଖିବେ।